ଯୁବପିଢ଼ିଙ୍କୁ ମୋଦିଙ୍କ ବଡ଼ ଦାୟିତ୍ୱ। କହିଲେ, ଆମର ତୁମ ଉପରେ ବିଶ୍ୱାସ ଅଛି। ବିକଶିତ ଭାରତର ଦାୟିତ୍ୱ ଯୁବପିଢ଼ିଙ୍କ ହାତରେ। ଯୁବପିଢ଼ିଙ୍କ ନିଷ୍ପତ୍ତି ଦେଶର ହିତରେ ହେବା ଉଚିତ, କହିଲେ ପ୍ରଧାନମନ୍ତ୍ରୀ। ଦେଶର ଯୁବପିଢ଼ିଙ୍କୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ବଡ଼ ବାର୍ତ୍ତା। ଆଇଆଇଟି ଦିଲ୍ଲୀର 57ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ମୋଦି କହିଛନ୍ତି, ଦେଶର ଯୁବପିଢ଼ିଙ୍କ ଉପରେ ତାଙ୍କର ପୂରା ବିଶ୍ୱାସ ରହିଛି ଏବଂ ବିକଶିତ ଭାରତ ଗଠନରେ ଯୁବପିଢ଼ିଙ୍କ ଭୂମିକା ସବୁଠାରୁ ବଡ଼। ଜେନ୍ଜିଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଆମର ତୁମ ଉପରେ ବିଶ୍ୱାସ ଅଛି, ଦେଶକୁ ତୁମର ଆବଶ୍ୟକତା ଅଛି। ପ୍ରତ୍ୟେକ ପିଢ଼ିର ଦେଶ ପ୍ରତି କିଛି ନା କିଛି ଦାୟିତ୍ୱ ରହିଥାଏ। ଆଉ ଆଜିର ଯୁବପିଢ଼ିର ଲକ୍ଷ୍ୟ କେବଳ ନିଜର ଭବିଷ୍ୟତ ନୁହେଁ, ବରଂ ଦେଶର ସର୍ବାଙ୍ଗୀନ ବିକାଶ ହେବା ଉଚିତ ବୋଲି ସେ କହିଛନ୍ତି। ମୋଦି କହିଛନ୍ତି, ଆଗାମୀ 30ରୁ 35 ବର୍ଷ ମଧ୍ୟରେ ଯୁବପିଢ଼ିଙ୍କ କାମ ଓ ନିଷ୍ପତ୍ତି ଭାରତର ବିକଶିତ ଭାରତ ଯାତ୍ରାକୁ ପ୍ରଭାବିତ କରିବ। ତେଣୁ ପ୍ରତ୍ୟେକ ନିଷ୍ପତ୍ତି ନେବା ସମୟରେ ଏହା ଦେଶକୁ କେତେ ଲାଭ ଦେବ ଏବଂ ଦେଶର କେଉଁ ଆବଶ୍ୟକତା ପୂରଣ କରିବ, ତାହା ଭାବିବାକୁ ସେ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଛନ୍ତି। ଏହା ସହିତ ବଦଳୁଥିବା ସମୟ ଏବଂ ଟେକ୍ନୋଲୋଜିକୁ ନେଇ ମଧ୍ୟ ମୋଦି ଯୁବପିଢ଼ିଙ୍କୁ ସତର୍କ କରାଇଛନ୍ତି। ତାଙ୍କ କହିବା ଅନୁସାରେ, ଆଜିର ଦୁନିଆ ବହୁତ ଦ୍ରୁତ ଗତିରେ ବଦଳୁଛି। ପ୍ରଯୁକ୍ତି ଏହି ପରିବର୍ତ୍ତନର ଏକ ବଡ଼ ଅଂଶ। ଯେଉଁମାନେ ପରିବର୍ତ୍ତନ ସହ ନିଜକୁ ଖାପ ଖୁଆଇ ପାରିବେ, ଶେଷରେ ସେମାନେ ହିଁ ସଫଳ ହେବେ। ମୋଦି ଆହୁରି କହିଛନ୍ତି, ଆଗାମୀ 20ରୁ 30 ବର୍ଷରେ ବିଶ୍ୱ କେମିତି ଦେଖାଯିବ, ତାହା ଏବେଠାରୁ କେହି ନିଶ୍ଚିତ ଭାବରେ କହିପାରିବେ ନାହିଁ। ଟେକ୍ନୋଲୋଜି, ଶିଳ୍ପ ଏବଂ ଚାକିରିର ଧାରା ମଧ୍ୟ ବଦଳିବ। କିନ୍ତୁ ଏହି ପରିବର୍ତ୍ତନ ଭିତରେ ଗୋଟିଏ କଥା ସବୁବେଳେ ମନେ ରଖିବାକୁ ହେବ, ଯେଉଁମାନେ ନିରନ୍ତର ଶିଖିବେ, ସଫଳତା ସେମାନଙ୍କର ହେବ। ଯୁବପିଢ଼ି ପାଇଁ ନୂଆ ସୁଯୋଗ ସୃଷ୍ଟି ନେଇ ସରକାରଙ୍କ ପଦକ୍ଷେପ ମଧ୍ୟ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। ସ୍ପେସ୍ ସେକ୍ଟରରେ ଘରୋଇ କମ୍ପାନୀ ଏବଂ ଷ୍ଟାର୍ଟଅପ୍ ପାଇଁ ଖୋଲିଥିବା ନୂଆ ସୁଯୋଗକୁ ନେଇ ସେ କହିଛନ୍ତି, ଯେଉଁ ମହାକାଶ କ୍ଷେତ୍ର ଦିନେ ସରକାରୀ ବ୍ୟବସ୍ଥା ମଧ୍ୟରେ ସୀମିତ ଥିଲା, ଆଜି ସେହି କ୍ଷେତ୍ର ଯୁବପିଢ଼ି ପାଇଁ ନୂଆ ଆକାଶ ଖୋଲିଦେଇଛି। ସ୍କାଇରୁଟ୍ର ବିକ୍ରମ 1 ରକେଟର ସଫଳ ପ୍ରକ୍ଷେପଣକୁ ଉଦାହରଣ ଦେଇ ସେ କହିଛନ୍ତି, ଆଜି ଦେଶର ଯୁବପିଢ଼ି ନିଜେ ରକେଟ ଲଞ୍ଚ କରୁଛନ୍ତି। ଏହା ସହ ଡ୍ରୋନ୍ କ୍ଷେତ୍ର ମଧ୍ୟ ଦ୍ରୁତ ଗତିରେ ବଢ଼ୁଛି। ଜାତୀୟ ସୁରକ୍ଷାଠାରୁ ଆରମ୍ଭ କରି ଔଷଧ ପହଞ୍ଚାଇବା ପର୍ଯ୍ୟନ୍ତ ଡ୍ରୋନ୍ର ବ୍ୟବହାର ବଢ଼ୁଛି। ଗବେଷଣା ଓ ନବସୃଜନକୁ ନେଇ ମଧ୍ୟ ମୋଦି ସରକାରଙ୍କ ପଦକ୍ଷେପ ବିଷୟରେ କହିଛନ୍ତି। ଦେଶରେ ନୂଆ ଚିନ୍ତାଧାରାକୁ ପ୍ରୋତ୍ସାହନ ଦେବା ପାଇଁ ଗବେଷଣା ଓ ବିକାଶ କ୍ଷେତ୍ରରେ ବଡ଼ ପଦକ୍ଷେପ ନିଆଯାଉଛି। ଜାତୀୟ ଗବେଷଣା ଫାଉଣ୍ଡେସନ ମାଧ୍ୟମରେ ବିଜ୍ଞାନ ଓ ଗବେଷଣାକୁ ନୂଆ ଗତି ଦେବା ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ଆଇଆଇଟି ଦିଲ୍ଲୀର ମଞ୍ଚରୁ ଯୁବପିଢ଼ିଙ୍କୁ ମୋଦିଙ୍କର ଏହି ବାର୍ତ୍ତା ଏବେ ଚର୍ଚ୍ଚାରେ। ନିଜ ପାଇଁ ନୁହେଁ, ଦେଶ ପାଇଁ ମଧ୍ୟ ଭାବ, କାରଣ ବିକଶିତ ଭାରତର ଆଗାମୀ ଯାତ୍ରାରେ ଯୁବପିଢ଼ି ହିଁ ସବୁଠାରୁ ବଡ଼ ଶକ୍ତି ବୋଲି ମୋଦି କହିଛନ୍ତି। Bureau report, Odisha 24 live.